ଭିଡ଼ିଓଟା ଏମାନଙ୍କର ଏଣ୍ଡ କରିବା। ହ୍ୟାଲୋ, ହାଏ, ନମସ୍କାର, welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆପଣ ଦେଖୁଛନ୍ତି SR Odia blog. ତ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ବି ରୁହନ୍ତୁ। ତ 2 ଦିନ ତଳେ ଗୋଟେ ଭିଡ଼ିଓ ପଡ଼ିଥିଲା, ଭୋଜି ଉପରେ ପକେଇଥିଲି ଆଉ କହିଥିଲି ବି ବାଲିଯାତ୍ରା ଯିବା ପାଇଁ, ବାଲିଯାତ୍ରା ବୁଲିବା ପାଇଁ। ବହୁତ ସାରା ତ ଭିଡ଼ିଓ ବି ପଡ଼ି ସାରିଲାଣି ବାଲିଯାତ୍ରା ଉପରେ। ତ ଆମେ ଆଜି ବାହାରିଛୁ, ସାଙ୍ଗମାନେ 3 ଜଣ ବାହାରିଛୁ ବାଲିଯାତ୍ରା ଯିବା ପାଇଁ। ତ ଚାଲନ୍ତୁ ବାଲିଯାତ୍ରା ଯିବା, ବୁଲିବା, ସବୁ ଜିନିଷଟାକୁ ଟିକେ କଭର୍ କରିବା ପାଇଁ ଚେଷ୍ଟା କରିବୁ। ତ ଭିଡ଼ିଓ ଯାହା ଯାହା ହେବ ଆଗକୁ ସେୟାର କରିବା। ତ ଚାଲନ୍ତୁ ଯିବା, ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ ଦେଖିଯିବା। ତ ଆମେ ଫାଇନାଲି ବାହାରି ଯାଇଛୁ ଘରୁ। ଚାଲନ୍ତୁ ବାଟରେ ଯାହା ହବ ଆଗକୁ ଦେଖିବା, ସେୟାର କରିବା। ଆମେ ଆସି ଫାଇନାଲ୍ ପହଞ୍ଚି ଯାଇଛୁ। ଏବେ ଗାଡ଼ିଟା ପାର୍କିଂ କରିଦେଉଛୁ। ପାର୍କିଂ କରିକି ଏଠୁ ଚାଲିକି ଯିବାକୁ ପଡ଼ିବ। ବହୁତ ଗହଳି ଅଛି ଆଗରେ, ତ 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଗାଡ଼ିଟା ପାର୍କିଂ କରିଦେବା ଆଉ ଯିବା, ଚାଲନ୍ତୁ ଯିବା। ତ ଦେଖନ୍ତୁ କେତେ ଗହଳି ହେଇଗଲାଣି ଅଲରେଡ଼ି। ତ ଚାଲିକି ଏବେ ଯାଉଛୁ, 1 କିଲୋମିଟର ଚାଲିବା ପାଇଁ ପଡ଼ିବ। କ'ଣ କହିବେ?
ଆଉ ତ କ'ଣ କରିବୁ, ବେଳା ଖରାପ, ଆଉ ଚାଲିବାକୁ ପଡ଼ିବ ଆଉ।
ଚାଲନ୍ତୁ ଯିବା। ଦେଖିପାରୁଛୁ ଆମେ ଏବେ ଚାଲିକି ଯାଉଛୁ ଗେଟ୍ ପାଖକୁ, କାରଣ ଗେଟ୍ଟାରେ, ମେନ୍ ଗେଟ୍ଟାରେ ଏଣ୍ଟ୍ରି କରିବା, ସେପଟେ ଟିକେ ମଜା ଅଛି ଅଲଗା କିଛି। ହଁ, ତ ଏପଟେ ସାଇଡ଼୍ରେ କିଛି ଏଣ୍ଟ୍ରି କଲୁନି, ଗାଡ଼ିଟା ଥୋଇ ଦେଇ ସାରିଲୁଣି। 1 କିଲୋମିଟର ପାଖାପାଖି ଚାଲିକି ଆସିଲୁଣି ହେରି। ତ ଚାଲନ୍ତୁ ଭିତରକୁ ଯିବା, ବୁଲିବା, ଟିକେ ଏନ୍ଜୟ କରିବା, ଯାହା ଯାହା ବି ହେବ ସବୁ ତ ସେୟାର କରିବା। ଆଉ ରେଡ଼ି, ସେ ଦୁଇ ଜଣ ଆଗରେ ଚାଲିଛନ୍ତି। ଗେଟ୍ ପାଖାପାଖି ବି ହେଇଗଲୁଣି, ଗେଟ୍ରୁ ଏଣ୍ଟ୍ରି କରିବା ଆଉ ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ ଓଡ଼ିଶା ହାଇକୋର୍ଟ ଏଇଟା ଗୋଟେ ହେଇଛି ଷ୍ଟାଚୁ, ଆପଣ ଦେଖିଥିବେ ସବୁ। ତ ଆପଣମାନେ ଦେଖିପାରୁଥିବେ ଯେଉଁଟା ସବୁଠାରୁ ବଡ଼ ଫେମସ୍ ହେଇଛି ଅବିକା ବାଲିଯାତ୍ରା, ଯେଉଁ ରାମଦୋଳିଟା, ତାରି ପାଖରେ ଅଛୁ ଆମେ। ଆମେ ତ ଖେଳିପାରିବୁନି, ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ।
ଝାଡ଼ା ଲାଗିଲାଣି ତ ଆଉ ଖେଳି ହବନି।
ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ମେନ୍ ଗେଟ୍ ପାଖରେ। ସେଇପଟେ ଏଣ୍ଟ୍ରିଟା ହବ। ସମସ୍ତେ ଆକ୍ଚୁଆଲି ଏଇପଟେ ଏଣ୍ଟ୍ରି। ସ୍ୱାଗତ କରୁଛି ଆପଣଙ୍କୁ ଐତିହାସିକ ସହର କଟକର ଐତିହାସିକ ବାଲିଯାତ୍ରାକୁ। ଚାଲନ୍ତୁ ଭିତରେ ବୁଲିବା, ଯାହା ଯାହା ବି ହେବ ସବୁ ଆପଣଙ୍କ ସାଙ୍ଗେ ସେୟାର ହବ। ତ ଚାଲନ୍ତୁ ବୁଲିବା, ଯାହା ଯାହା ବି ହବ ସବୁ ଭଲ ବି ହବ। ଚାଲନ୍ତୁ ଯିବା।
नजर नजर मार के देखो, जादूगरनी मैडम आ चुकी है।
100 ଟଙ୍କା ବିନିମୟରେ ତିନି ତିନିଟା ପଇଡ଼ ପିଅନ୍ତୁ। ତିନିଟା ପଇଡ଼ 100, ତିନିଟା ପଇଡ଼ 100, ତିନିଟା ପଇଡ଼ 100। ଆଜ୍ଞା, ପିଓର ହାଇବ୍ରିଡ ଦିଦି ସମ୍ପୂର୍ଣ୍ଣ ପିଓର ହାଇବ୍ରିଡ 100 ଟଙ୍କା ଆଜ୍ଞା। ତିନିଟା ପଇଡ଼ 100 ଟଙ୍କା।
ଭିଡ଼ିଓ କର।
ତିନିଟା ପଇଡ଼ 100 ଟଙ୍କା ଆଜ୍ଞା। ପଇଡ଼ ପାଣି ପିଅନ୍ତୁ, ସବୁ କ୍ଲିୟର ହେଇଯିବ।
କେତେଟା ପଇଡ଼ ପିଲ? ଏକୁଟିଆ ଦିଟା। ଦୋଳି ଖେଳିବାର ମଜା ଅଲଗା, କିନ୍ତୁ ମୁଁ ଏଇଟା ଖେଳେନି, ମୁଣ୍ଡ ବୁଲାଏ। ମେଡିକାଲରେ କିଏ ପଡ଼ିବ ମୋର?
ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ।
ମଞ୍ଜ କଥା ନା।
गजब बेइज्जती है।
କହିଦେଲେ ବୁଲୁନି, ଦେଖୁନ, ପଇସା ନାହିଁ କଣ, ସେ ତ ବୁଲେଇ ପାରୁନା। ଦେଖୁନୁ, ସବୁ ତ ଖାଲି ପଡ଼ିଛି।
କୋଉ ଖେଳ ଖେଳିବୁ? ଚାଲେ, ମୁଁ ଖେଳେଇବି। ଖେଳେଇବି କଣ ଧରିକି ପଳା।
କୋଉ ଖେଳ ଖେଳିବ?
ଆସ, ଚାଲ ଚାଲ, ବାଟେ ବାଟେ।
ହଁ। ଆପଣମାନେ ଦେଖିପାରୁଥିବେ, ଯାହା ମାନେ ଭିତରେ ଏମିତି ସାଉଣ୍ଡ ହେଉଛି, କିଛି ବି ଆବାଜ ଶୁଭୁନି, ଯାହା ଏମିତି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ତ ଏବେ ଟିକେ କିଛି ଖାଇବା ପିଇବା ସରିଗଲା, ତ ଅଧା ବୁଲି ସାରିଲୁଣି, ଆଉ ଅଧା ସେମାନେ ଖାଉଛନ୍ତି। ମୁଁ ଟିକେ ବାହାରକୁ ଆସିଥିଲି, ଏପଟକୁ ଟିକେ ଫାଙ୍କାକୁ ଆସିଲି। ତ ଆଉ ଅଧା ବାକି ଅଛି, ଚାଲନ୍ତୁ ଯିବା ଏପଟା ଅଧା, ଆଉ ଅଧା ବୁଲିକି ଆଗକୁ ଯିବା। ସେପଟେ ଲେଜର ଲାଇଟ୍ ଶୋଟା ସେପଟେ ଦେଖୁଛି, ଖୋଜୁଛି କୋଉ ପଟେ, ଆକ୍ଚୁଆଲି ଜାଣିପାରୁନି କୋଉ ପଟେ କ'ଣ ଅଛି। ଚାଲନ୍ତୁ ଯିବା, ସେୟାର କରିବା ଆପଣମାନଙ୍କ ସାଙ୍ଗରେ, ଚାଲନ୍ତୁ। ତ ଆମର ଲଙ୍କା ଚପ୍, ସେ ନନଭେଜ୍ ଖାଇବନି, ସେଇଥିପାଇଁ ସାଧା କିଛି ଖାଇବ। ତ ଏପଟେ ସେ ଲଙ୍କା ଚପ୍ ଯାଇଛି ଆଣିବା ପାଇଁ, ଲଙ୍କା ଚପ୍ଟା ଆଣୁଛି। ଆଜି ଟିକେ ବହୁତ ଫାଙ୍କା ଏପଟ ସାଇଡ୍ ଅଛି, କିନ୍ତୁ ଭିତର ଫାଷ୍ଟ ପଟଟା ବହୁତ ଗହଳି ରହୁଛି। ତ ଆଣିକି ଆସୁଛି ଲଙ୍କା ଚପ୍ ଟେଷ୍ଟ କରିବା, ଆସ। ଏ ଫାଙ୍କାକୁ ବାହାରିବ।
ये क्या है?
ତ ଦେଖୁଥିବେ ସେମାନେ ଦି ଜଣ ଦି ଜଣ ଭିତରେ କେମିତି ଚାଲିଛି ତାଙ୍କର କଥାବାର୍ତ୍ତା। ଏଟା ମୁଁ ବୁଝିପାରୁନି, ମୁଁ ଟିକେ ଦୂରରେ ଅଛି। ସେମାନେ ଯାହା କଥା ହଉଥିବେ ସେମାନେ ନିଜେ ଜାଣିଥିବେ। ଷ୍ଟାର୍ଟ ହେଲା ଏଇଠୁ ଲେଜର ଲାଇଟ୍ଟା ଷ୍ଟାର୍ଟ ହବ, ଭିଡ଼ିଓଟା ଏଇଠୁ ଆରମ୍ଭ ହିଁ ହବ। ବହୁତ ଲୋକ ଆଗରେ ଅଛନ୍ତି।
ପଛରେ ବଇଛୁ ପୁଅ।
ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା।
ଆସ, ଆଗକୁ ଆସ, ଦାଦି, ଆଗକୁ ଆସ।
ଏ ମସ୍ତ ଲାଗୁଛି ଭାଇ, ଏଠି ବଢ଼ିଆ ଲାଗୁଛି ଭାଇ। ନଦୀଟା ଉପରେ ଦେଖୁଥିବେ ପାଣି କି ଭଳିଆ। ସମସ୍ତେ ଅପେକ୍ଷା କରିଛନ୍ତି, ଆପଣ ଦେଖିପାରୁଥିବେ ମୋବାଇଲ ସମସ୍ତଙ୍କର ଅନ୍ ଅଛି ଏବେ ଭିଡ଼ିଓ କରିବା ପାଇଁ। ଆରମ୍ଭ ହେଲା ବୋଧେ। ଆମେ ଏପଟ ଆମେ ସାଇଡ଼ରେ ଥିଲୁ, ଆକ୍ଚୁଆଲି ଜଣା ପଡ଼ୁନି ଲେଜର ଲାଇଟ୍ଟା, ତା ରିଫ୍ଲେକ୍ସନଟା ହଉନି। ତ ଫ୍ରଣ୍ଟକୁ ଯିବା। ଏପଟେ।
ଥିଲେ ଏହାର ମୁଖ୍ୟ ସୂତ୍ରଧର। ଏହି ସମୟରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ଶିଳ୍ପ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ଘଟିଥିଲା। ସେହି ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ ଆଗେଇ ଆସିଥିଲେ ଫକୀରମୋହନ ସେନାପତି, ଯାହାଙ୍କର ଅବଦାନ ଥିଲା ଅତୁଳନୀୟ। ଭାରତ ସ୍ୱାଧୀନତା ଲାଭ ପରେ ଓଡ଼ିଶାରେ ଗଢ଼ି ଉଠିଥିଲା ହୀରାକୁଦ ଜଳଭଣ୍ଡାର, ରାଉରକେଲାର ଇସ୍ପାତ କାରଖାନା, ତାଳଚେରର ତାପଜ ବିଦ୍ୟୁତ କେନ୍ଦ୍ର, ସୁନାବେଡ଼ାର ମିଗ୍ ବିମାନ କାରଖାନା ଏବଂ ପାରାଦୀପ ବନ୍ଦର। ଆଜି ଯାହା ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି। ପାଲା, ଦାସକାଠିଆ, ଘୋଡ଼ା ନାଚ ଯାହା ବିଶ୍ୱ ଦରବାରରେ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି। ନୂଆ ଆରମ୍ଭ, ଏକ ନୂଆ ସୂର୍ଯ୍ୟୋଦୟ।
ତ ଚାଲନ୍ତୁ ଏତିକି ଘୁରିବା।
ଓଡ଼ିଶାରେ ହେଲା।
ଆଉ ପଛପଟେ କି ଲେଜର ଶୋ ହଉଛି ଭାଇ, ପ୍ରବଳ ଗହଳି ରହୁଛି କେବଳ ଲେଜର ଲାଇଟ୍ ଶୋ ଦେଖିବା ପାଇଁ। ଆଉ ଦେଖିଲେ ମୁଁ ଯାହା ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ, ଯାହା ଲେଜର ଲାଇଟ୍ ଶୋ ଚାଲିଛି। ତ ବହୁତ ସାରା ଗହଳି ରହୁଛି, ମାନେ ଏତେ ଗହଳି କହିବା କଥା ନୁହଁ। ଯେତିକି ଗହଳି ବାଲିଯାତ୍ରା ନାହିଁ ସେଠି ଏତିକି ଗହଳି ଅଛି। କେବଳ ମୋବାଇଲ ଚାଲିଛି, ଭିଡ଼ିଓ ସୁଟିଂ ଚାଲିଛି। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ବୁଲିବା ଦେଖିବା, ସବୁ ତ ସେୟାର କରିବା। ଚାଲନ୍ତୁ, ବହୁତ ଜାଗାରେ ତ ବୁଲା ହେଇଗଲାଣି, ଆଉ ଟିକେ କ'ଣ ବୁଲାବୁଲି କରିକି ଯିବା ଆଉ ହେଲା। ଚାଲନ୍ତୁ ସେୟାର କରିବା।
ଆମର ବସଷ୍ଟାଣ୍ଡ ପାଣି ମଞ୍ଚ ନିକଟସ୍ଥ ପୋଲିସ ସହାୟତା କେନ୍ଦ୍ର 10ରେ ଅପେକ୍ଷା କରିଛନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର ନୃତ୍ୟ ପରିବେଷଣ
ବସଷ୍ଟାଣ୍ଡ ପାଣି ମଞ୍ଚ ନିକଟସ୍ଥ ପୋଲିସ ସହାୟତା କେନ୍ଦ୍ର 10ରେ ଅପେକ୍ଷା କରିଛନ୍ତି।
ଚାଲ।
ଆପଣ ତୁରନ୍ତ।
ଚାଲନ୍ତୁ ଏଇ ଭିତରେ ଆଉ ଟିକେ କ'ଣ ଏଇଟା କ'ଣ କିରେ? ଏମିତି ବେଲୁନ ଆକ୍ଚୁଆଲି ଦେଇନାହାନ୍ତି ପବନ କ'ଣ କରିଦେଇଛନ୍ତି। ଏଇ ଭିତରେ ସବୁ ଜିନିଷ ଅଛି, ମନ୍ଦିରରେ ଯୋଉ ଜିନିଷ ଖୋଜୁଥିଲେ ଜିନିଷ ଏଇଠି ମିଳିବ। ବହୁତ ବଢ଼ିଆ। ଏବେ ଆମର ଓଡ଼ିଶାର ସଂସ୍କୃତି ପରମ୍ପରା, କଟକ ଜିଲ୍ଲାର ଆମର ରହୁଛି କ'ଣ ନା, ହଁ ସରି, କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳେଶ୍ୱର ମନ୍ଦିର ଆପଣ ଦେଖିପାରିବେ। ଆଗରେ ମେଲୋଡି ସେପଟେ ଯିବା, ଭିଡ଼ିଓ ବନେଇବା। ଚାଲନ୍ତୁ ଗୋଟେ ଯିବା ସେପଟେ, ଆଉ ଗୋଟେ ଭଲସେ ଭିଡ଼ିଓ ବନେଇବା। ଦେଖିପାରୁଥିବେ ସେପଟେ ରହୁଛି କଟକର ମସଜିଦ ବୋଧେ ରହୁଛି ନା ବୋଧେ। ଏଇପଟେ ନା ମସଜିଦ ବା ଚର୍ଚ୍ଚ। କଟକର ମସଜିଦ ରହୁଛି ଗୁରୁଦ୍ୱାର ଗୁରୁ ନାନକ, ଦେଖିପାରୁଥିବେ। ଏଟା ରହୁଛି ଆମର କ'ଣ ବାଦାମୀ ରାସ୍ତା ଲେଖା ହେଇଛି। ଏଟା ମସଜିଦ ବୋଧେ। ଗୋଡ଼ ହାତ ବହୁତ ଜୋରେ ପେନ୍ ହେଲାଣି, ମତେ କହୁଛି ଏବେ ବସିବା ପାଇଁ। ବହୁତ ହାଲିଆ ଲାଗିଲାଣି। କେମିତି ଲାଗିଲା ବାଲିଯାତ୍ରା ବୁଲିକି ତମକୁ? କଣ କହିବ ବାଲିଯାତ୍ରା ଉପରେ? ତମେ କଣ କହିବ?
ବିନା ଗୀତରେ ଭାଇଙ୍କ ଡ୍ୟାନ୍ସ ଦେଖନ୍ତୁ ସାଇଡରେ।
ପୁରା ଏକ୍ସାଇଟେଡ୍।
ପୁରା ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍ ଭାଇ ଅଛନ୍ତି।
ଆଉ ଟିକେ ହେଲେ ସେ ଯାହା ପରେ ଷ୍ଟେଜକୁ ଯିବେ ନେକ୍ସଟ।
ବିନା ଗୀତ ଆରମ୍ଭ ହେଇନି, ଭାଇ ଆମର ବହୁତ ଏକ୍ସାଇଟେଡ୍।
ଦେବାଶ୍ରୀ ଗଣେଶ ଗୀତ ନାଚିବେ।
ଚାଲ।
ନେଟ୍ର ପ୍ରୋବ୍ଲେମ୍ ଅଛି।
ଟାଇମ୍ ଏବେ 9ଟା ପାଖାପାଖି ହେଇଗଲାଣି। ବହୁତ ବୁଲାବୁଲି, 6ଟାରୁ ବୁଲିଲୁଣି। ତ ଚାଲନ୍ତୁ, ଭିଡ଼ିଓଟା ଏମାନେ ଏଣ୍ଡ କରିବା। ଆଉ ବୁଲି ହେବନି, ବହୁତ ବୁଲା ହେଲାଣି, 3 ଘଣ୍ଟା 3.5 ଘଣ୍ଟା ବୁଲା ହେଲାଣି। ଏପଟକୁ ମାଉସୀ ଆସ। ଚାଲ। ଦେଖୁଥିବେ ଆପଣ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟଟା ଏଇଟା, ଦେଖିକି ଜାଣିପାରୁଥିବେ। ପୁରା ଗୋଟେ ନୂଆ ହେଇଛି ବାଲିଯାତ୍ରାରେ ସବୁ ଜିନିଷ। ତ ଏବେ ଫାଇନାଲି ଆମେ ରାତିରେ ରହିସାରିଲା ପରେ ସକାଳୁ ଏବେ ଘରକୁ ଫେରୁଛୁ। ଶୀତଟା ଟିକେ ହାଲକା ହାଲକା ହେଉଛି, ହାଲକା ତ କ'ଣ କହିଲା ଲାଗେ, ଯାହା ହେଲେ ଥରି ଯାଉଛି ଯେମିତି। ଆଉ ପବନଟା ବାଜୁଛି ତ ବାଇକ୍ରେ ଯାଉଛି। ତ ଚାଲନ୍ତୁ ଯିବା। ହଁ ସାଙ୍ଗମାନେ, ଆପଣଙ୍କୁ ଟ୍ରାଏ କଲି ଯେତିକି ଦେଖିବା ପାଇଁ ସମ୍ଭବ ହେଲା, ସବୁ ତ କାଲି ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଟୋଟାଲଟା ନହେଲେ ବି ବହୁତ ସାରା 75-85% ଟୋଟାଲ୍ ମାନେ ବୁଲିଛୁ ଆମେ କାଲି। ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ଅଛି। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିବ। ସେମିତି ଭଲ ପାଇବା ଦିଅନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭ୍ଲଗ୍ରେ। ଆଉ ଏତିକି କହିବି କି ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ନୂଆ ଭିଉଅର୍ସ ଅଛନ୍ତି, ସମସ୍ତେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଏମିତି ନୂଆ ନୂଆ ଭ୍ଲଗ୍ ଆଗକୁ ଆଉ ପୁଣି ଆସିବା ପାଇଁ ଯାଉଛି। ଆଶା କରି ଆପଣ ସମସ୍ତେ ଭିଡ଼ିଓର ମଜା ନେବେ, ଏନ୍ଜୟ ବି କରିବେ। ତ ରହୁଛି, ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଉ ଥରେ ଲାଷ୍ଟକୁ କହିବି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ଆଗକୁ ପୁଣି ଏମିତି ଭିଡ଼ିଓ ଆସିବାକୁ ଯାଉଛି। ରହୁଛି।